ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଚାଲି ଆସିଛି। ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ସମୟରେ ମୋର କିଛି ଟିକେ ବ୍ଲଗ୍ ଆସୁନି ଖୁବ୍ ଶୀଘ୍ର, ମାନେ ଅଲଗା ଭିଡ଼ିଓ ସବୁ ଆସୁଛି। ତ ମୋର କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଭିଡ଼ିଓ କରିବା ଲେଟ୍ ହେଉଛି। ତ ସମସ୍ତେ ଟିକେ କ୍ଷମା କରିଦେବେ। ଏଥର ମୁଁ ଚେଷ୍ଟା କରିବି ସବୁଦିନେ କିଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଗୋଟେ ଧମାକାଦାର ପର୍ବ ଆସୁଛି ଏଇ ମାସ 19 ତାରିଖରେ। ତ ଆଉ କହିବା ବି ଦରକାର ନାହିଁ, ଏଇ ମାସ 19 ତାରିଖରେ ପୁରା ଧୁମଧାମ ହେଲା ଭଳିଆ ଗୋଟେ ପର୍ବ ଆସୁଛି, ଯାହାର ନାଁ ହେଲା ଗଣେଶ ପୂଜା। ତ ସମସ୍ତେ ଜାଣିଥିବେ। ଫ୍ରେଣ୍ଡସ୍, ଆଜି ଆମେ ଚାଲି ଆସିଛୁ ଗୋଟେ ବହୁତ ବଡ଼ ମୂର୍ତ୍ତି ସପ୍ଲାୟର୍ସ ଦୋକାନକୁ। ତ ଆପଣମାନେ ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ କେତେ ମୂର୍ତ୍ତି ସବୁ ଅଛି ପାଖକୁ ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ତ ଏখানে ମଧ୍ୟ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ତ ଆପଣମାନେ ଯେତିକି ମୂର୍ତ୍ତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତ ଆପଣଙ୍କୁ ମୁଁ କହିବି ମାନେ ଏ ମୂର୍ତ୍ତି ସବୁ କୋଉ କୋଉ ଗାଁକୁ ଯିବ, ମୁଁ ପୁରା ଡିଟେଲ୍ସରେ କହିବି। ଆହୁରି ମଧ୍ୟ ମୂର୍ତ୍ତି ମଧ୍ୟ ଅଛି। ତ ଆପଣମାନଙ୍କୁ ଟିକେ ମୁଁ ଭିତରେ କାହିଁ ଦେଖେଇ ଦଉଛି କେତେ ମୂର୍ତ୍ତି କ'ଣ ଅଛି ସବୁ। ତ ଦେଖିପାରୁଥିବେ, ଏଇଟା ଆମର ଗୋଟେ ମନ୍ଦାର ଫୁଲ ଉପରେ କେମିତି ବସିଛି, ଦେଖାଯାଉଛି ନା? ତ ସେଠି ଦୂରରୁ ରହିଛି ଦେଖା। ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦାର ଫୁଲ ଅଛି। ଏଇଟା ଗରୁଡ଼, ଗରୁଡ଼ ପାଖରେ ଦେଖିପାରୁଥିବେ ଗୋଟେ ଆମର ଗଣେଶ ମୂର୍ତ୍ତି ଅଛି। ଆଉ ଏଇଟା କଣ?
ଏଇଟା ଗଜ
ଶଙ୍ଖ, ସିମ୍ପଲ, ଏଇଟା ସିମ୍ପଲଟା। ଏଇଟା ଦେଖନ୍ତୁ, ଶଙ୍ଖ ଉପରେ ବସିଛି। ତ ଆପଣଙ୍କୁ ଭିତରେ ମଧ୍ୟ ଦେଖାଉଛି, ଦେଖନ୍ତୁ।
ଡମ୍ବରୁ।
ତ ଦେଖିପାରୁଥିବେ, ଡମ୍ବରୁ ଉପରେ ଗୋଟେ ମୂର୍ତ୍ତି ମଧ୍ୟ ଅଛି ଏବଂ ତବଲା ଉପରେ ମଧ୍ୟ ଦେଖିପାରୁଥିବେ ଗୋଟେ ମୂର୍ତ୍ତି ଅଛି। ଏଇଟା ହାତୀ ଦାନ୍ତ ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆହୁରି ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଦୁଇଟି ଅଛି, ଦେଖିପାରୁଥିବେ। ତ ଅଲରେଡି ଦିଟା ମୂର୍ତ୍ତି ପଳେଇଲାଣି, ବୁକିଂ ହେଇକି ପଳେଇଲାଣି, ବୁଝିଲେ ନା? ତ ଦେଖିପାରୁଥିବେ କେତେ ବଡ଼ ବଡ଼ ମୂର୍ତ୍ତି ଅଛି। ତ କ୍ଲିୟର ଅଛି ନା? ତ ଏବେ ମୁଁ ତ କହିପାରିବିନି ଏଇଟା କେତେ ଫୁଟ କ'ଣ ସବୁ, ମୁଁ କିଛି କହିପାରିବିନି। ତ ଚାଲନ୍ତୁ ଡାଇରେକ୍ଟ ଆମେ ମୂର୍ତ୍ତି ଓନର ସାଙ୍ଗରେ କଥା ହେବା। ତ ଆପଣଙ୍କୁ ପୁରା ମୁଁ ଦେଖେଇବି, ଆହୁରି ବହୁତ ସାରା ମୂର୍ତ୍ତି ଅଛି। ଚାଲନ୍ତୁ ପ୍ରଥମେ ମୂର୍ତ୍ତି ଓନର ସାଙ୍ଗରେ କଥା ହେଇଯିବା ଟିକେ। ତ ଏବେ ଆସନ୍ତୁ ଆମେ ମୂର୍ତ୍ତି ଓନର ସାଙ୍ଗରେ ଟିକେ କଥା ହେଇଯିବା ଟିକେ, ଆସନ୍ତୁ ଡିଟେଲ୍ସରେ କହିଲେ ପୁରା ବୁଝିପାରିବେ। ତ ଦେଖିପାରୁଥିବେ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଗୋପାଳ ଭାଇ। ତ ଗୋପାଳ ଭାଇ ହେଲେ ଆମ ଗାଁର, ବୁଝିଲେ ନା, ସାହସପୁର ଗାଁର ହିଁ ଆମ ଭାଇ ତିଆରି କରୁଛନ୍ତି ମୂର୍ତ୍ତି। ତ ଗୋପାଳ ଭାଇ, କେତେ ବର୍ଷ ହେଲା ମୂର୍ତ୍ତି ତିଆରି କରୁଛ? ପାଖକୁ ଟିକେ।
ଏବେ 10 ବର୍ଷ ହେଲା।
ତ ଗୋପାଳ ଭାଇ ପୁରା 10 ବର୍ଷ ହେଲା ମୂର୍ତ୍ତି ତିଆରି କରୁଛନ୍ତି। ତ ଏବେ ମୁଁ ତାଙ୍କୁ ପୁରା ପଚାରିବି କୋଉ ମୂର୍ତ୍ତି କେତେ ଫୁଟ ଅଛି ଏବଂ ତା ରେଟ୍ ସବୁ କେତେ, ପୁରା ଡିଟେଲ୍ସରେ ଆପଣ ମିଛ କୁହାହବ ନାହିଁ, ବୁଝିଲେ ନା? ପୁରା ସେ ମୂର୍ତ୍ତିର ଦାମ କେତେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଗୋପାଳ ଭାଇ, ଏଇଟା କେତେ ଫୁଟର ମୂର୍ତ୍ତି ଟିକେ କହିବେ?
ଏଇଟା 5 ଫୁଟ ଆସିବ।
ଏଇଟା ଦେଖିପାରୁଥିବେ 5 ଫୁଟର ମୂର୍ତ୍ତି। କୋଉ ଗାଁ ଯିବ ଏଇଟା?
ଗୌତମୀ।
ଗୌତମୀ। ଦେଖିପାରୁଥିବେ ପଛକୁ। ତ ଏଇ ମୂର୍ତ୍ତିଟି ଗୌତମୀ ଯିବ। ଆର ରେଟ୍ କେତେ ଆସିବ?
5000 ଟଙ୍କା।
ତ ଫ୍ରେଣ୍ଡସ୍, ଆର ରେଟ୍ ହେଲା ପ୍ରାୟତଃ 5000 ଟଙ୍କା। ତ ସେକେଣ୍ଡରେ ଆଉ ଗୋଟେ ଦେଖିପାରୁଥିବେ ଗରୁଡ଼, ଗରୁଡ଼ ଉପରେ ଆମର ଗଣେଶ ଗଣପତି ବାବା ବସିଛନ୍ତି। ତ ଏଇଟା କେତେ ଫୁଟ?
ଏଇଟା 5 ଫୁଟ ଅଧେ।
ଏଇଟା 5 ଫୁଟ ଅଧେ କହୁଛନ୍ତି। ତ ଆର ରେଟ୍ କେତେ ଆସିବ?
7500।
ତ ଫ୍ରେଣ୍ଡସ୍, ଆର ରେଟ୍ ହେଲା 7500। ତ ଆପଣମାନେ ଦେଖିପାରୁଥିବେ ମୂର୍ତ୍ତିଟି କେମିତି ହେଇଛି, ଦେଖନ୍ତୁ ପୁରା ବୁଝୁଛି ନା? ତ ଏଇଟା ଯିବ ଗୋକନପୁର, ଦେଖିପାରୁଥିବେ ଗୋକନପୁର ଲେଖା ହେଇଛି ଏମିତି ବୋଲି।
ଗୋକନପୁର।
ତ ଆଉ ଗୋଟେ ମୂର୍ତ୍ତି ମଧ୍ୟ ଅଛି, ଦେଖିବା ଏଇଟା କେତେ ଫୁଟର?
ଏଇଟା 5 ଫୁଟ ଅଧା ହଜାର।
ତ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି।
5 ଫୁଟ
ତ ଆର ରେଟ୍ ହେଲା
ଏ 5500।
ଆର ରେଟ୍ 5500। ତ ତାର ରହିଲା କେତେ?
5000।
ସେଇଟା ମଝିରେ ଗରୁଡ଼,
ଏଇଟା 7500।
7500। ଏଇଟା
ଗରୁଡ଼ ଯୋଉ ଉପରେ ବସିଛି 7500, ଏଇଟା 5500। ତ ଆପଣମାନେ ଆ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? କାରଣ ସେଥିରେ ଗରୁଡ଼ ବସିଛି, ଏଇଟା କ'ଣ ସିମ୍ପଲ, ବୁଝିଲେ ନା? ଟିକେ ଯଦି ଆପଣମାନେ ଏକ୍ସଟ୍ରା କିଛି କରିବା ପାଇଁ ଚାହୁଁଛନ୍ତି ତ ତାର ରେଟ୍ ଅଲଗା, ବୁଝିଲେ ନା? ଆଉ ଏଇଟା ସିମ୍ପଲ ଯାକ ତାର ରେଟ୍ ଅଲଗା। ତ ଆଉ ଗୋଟେ ମଧ୍ୟ ଦେଖିପାରୁଥିବେ 5 ଫୁଟର ଗୋଟେ ଶଙ୍ଖ ଉପରେ ବସିଛି।
ଶଙ୍ଖ
ଆର ରେଟ୍ କେତେ?
6000 ଟଙ୍କା।
ଏଇଟା 6000 ଟଙ୍କା। ଦେଖନ୍ତୁ ସିଏ କେତେ ବଡ଼ ମୂର୍ତ୍ତି ଦେଖାଯାଉଛି, ଇଏ କେତେ ବଡ଼ ଦେଖାଯାଉଛି ଦେଖନ୍ତୁ।
5 ଫୁଟ।
ଶଙ୍ଖ ଉପରେ ବସିଲେ ଟିକେ ରେଟ୍ଟା ଅଧିକା ଟିକେ, ବୁଝିଲେ ନା?
ଏଇଟା
ତ ଏବେ ଆସନ୍ତୁ ଏକାନି ସାଇଡ୍ରେ ଦେଖିଦେବା କ'ଣ କ'ଣ ସବୁ ଅଛି। ତ ଆହୁରି ବହୁତ ମୂର୍ତ୍ତି ବୁକିଂ ହେଇଛି, ବୁଝିଲେ ନା? ବୁକିଂ ହେଇଛି, ସେଥିପାଇଁ ସେ ସବୁ କଲର ମାରା ହେଇନି, ଦେଖିପାରୁଥିବେ। ତ ଏବେ ଦେଖିପାରୁଥିବେ ଏଇଟା ଗୋଟେ ମୂର୍ତ୍ତି ଅଛି, ଆର ହାଇଟ୍ କେତେ?
7 ଫୁଟ।
7 ଫୁଟ। ଦେଖିପାରୁଥିବେ 7 ଫୁଟର ମୂର୍ତ୍ତି। ତ ଆପଣମାନଙ୍କୁ ଜାଣିକି ବହୁତ ଖୁସି ହବ, ଏଇଟା ହଉଛି ଆମ ଗାଁ ପାଇଁ, ବୁଝିଲେ ନା? ସାହସପୁର ଗାଁ ପାଇଁ ଏ ମୂର୍ତ୍ତିଟି ତିଆରି ହେଇଛି। ତ ଆ ରେଟ୍ ପ୍ରାୟତଃ 8000 9000 ରହୁଛି, ବୁଝିଲେ ନା? ତ ସେକେଣ୍ଡରେ ଆଉ ଗୋଟେ ଦେଖେଇବି, ଆସନ୍ତୁ। ଏଇଟା ହେଲା 7 ଫୁଟ ପୁରା।
ହଁ ସାର୍,
7 ଫୁଟ।
ଏଇଟା ହେଲା 7 ଫୁଟ ରହିଛି ବର୍ତ୍ତମାନ। ବୁକିଂ କୋଉଠି ଯିବ ଏଇଟା?
ଏଇଟା ଆମର
ନିସ୍ତିପୁର।
ନିସ୍ତିପୁର।
ନିସ୍ତିପୁର। ଦେଖନ୍ତୁ କାଗଜରେ ଲେଖିକି ମଧ୍ୟ ରଖାହଉଛି, ନିସ୍ତିପୁର ଯିବ। ତାର କଲରିଂ ଆହୁରି ହେଇନି, ଖୁବ୍ ଶୀଘ୍ର ହେଇଯିବ, କାରଣ ପାଖେଇ ଆସିଲାଣି ଗଣେଶ ପୂଜା ପୁରା। ତ ବଡ଼ ବଡ଼ ମୂର୍ତ୍ତି ଦିଟା ତ ସେତେ ଦୂର ଭଏସ ହେବନି।
ତ ଦେଖିପାରୁଥିବେ ଆହୁରି ଦିଟା ବଡ ବଡ ମୂର୍ତ୍ତି ପୁରା ଅଛି। ତ ଆର ହାଇଟ୍ କେତେ?
8 9 ଫୁଟ।
9 ଫୁଟ।
9 ଫୁଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 9 ଫୁଟର ମୂର୍ତ୍ତି କେତେ ବଡ ଦେଖାଯାଉଛି। ଦେଖନ୍ତୁ, ପୁରା ଟିଣକୁ ଲାଗିକି ରହିଛି ପୁରା। ତ ଆର କଲରିଂ ଆହୁରି ହେଇନି। ଏଇଟା କୋଉଠି ଯିବ?
ଚିକିରି।
ଚିକିରି କୋଉଠି?
ଜାମୁନ କହିବି।
ଜାମୁନି।
ଜାମୁନି। ତ ଏଇଟା ଜାମୁନି ଚିକିଟି କୋଉ ଗାଁଟା ଗୋଟେ ଅଛି, ତ ସେଇଠି ଯିବ। ଦେଖିପାରୁଥିବେ 9 ଫୁଟର ମୂର୍ତ୍ତି। ତ ବର୍ତ୍ତମାନ ଆ ରେଟ୍ ପଚାରିବା ଟିକେ, ଆ ରେଟ୍ କେତେ ଆସିବ?
21,000 ଟଙ୍କା।
ତ ଫ୍ରେଣ୍ଡସ୍, 9 ଫୁଟର ମୂର୍ତ୍ତି ରେଟ୍ ହଉଛି 21,000 ଟଙ୍କା, ବୁଝିଲେ?
21,000।
ତ 5 ଫୁଟର ମୂର୍ତ୍ତି ଯୋଉ ରେଟ୍ ହେଲା ଆପଣଙ୍କୁ କହିଲି 7,000, 5,000, 6,000 ଭିତରେ ଆସୁଛି। କିନ୍ତୁ 9 ଫୁଟର ମୂର୍ତ୍ତି ଆପଣଙ୍କୁ 21,000 ଟଙ୍କାରେ ଦେଖିବା ପାଇଁ ମିଳୁଛି। ତ ଆଉ ଗୋଟେ ମଧ୍ୟ ସାଇଡ୍ରେ ଅଛି, ଦେଖିପାରୁଥିବେ। ଏଇଟା କେତେ? 9 ଫୁଟ ନା?
ହଁ।
9 ଫୁଟ।
ତ ଏଇଟା ବି 9 ଫୁଟର ମୂର୍ତ୍ତି। ତ ତାର ମୁକୁଟ ଟିକେ ବଡ ହେଇଛି, ସେଥିପାଇଁ ଟିକେ ବିଶାଳକାୟ ଭଳିଆ ଦେଖାଯାଉଛି। ତ ଆର ମୁକୁଟ ଟିକେ ଅଲଗା ହେଇଛି।
ଆର ପକୋଡ଼ି।
ତ ଏଇଟା କୋଉଠି ଯିବ?
ପାଟପୁର।
ପାଟପୁର।
ତ ଏଇଟା ପାଟପୁର, ଏ ପାଖରେ ସାହସପୁର ଗାଁ ପାଖରେ ଗୋଟେ ପାଟପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଯିବ। ଆର ଏଇଟା କେତେ ଆସିବ?
20,000 ଟଙ୍କା।
ତ ଆର 21,000, ଆର 20,000। ଆ ଫୁଟ ସେମ୍, ତା ଫୁଟ ବି ସେମ୍, ବୁଝିଲେ ନା? ଏଇଟା 9 ଫୁଟ, ସେଇଟା ମଧ୍ୟ 9 ଫୁଟ। ଏଇଟା 21,000, ସେଇଟା 20,000।
ଏଇଟା ବି ରସା ଅଛି।
ତା ଭିତରେ ତଫାତ କଣ ଦେଖନ୍ତୁ, ତାର ମୁକୁଟଟା ଟିକେ ଅଲଗା, ଆ ମୁକୁଟ ଟିକେ ଅଲଗା, ବୁଝିଲେ ନା? ଆଉ କିଛି ଡିଫରେନ୍ସ ନାହିଁ। ତ ଗୋପାଳ ଭାଇ ତାଙ୍କ ଓନର, ତାଙ୍କେ ଭାବିକି କଣ ଦେଇଥିବେ ନା ରେଟଟା, ବୁଝିଲେ ନା? ତ ଭିତରେ ଆହୁରି ବହୁତ ସାରା ମୂର୍ତ୍ତି ଅଛି, ଛାଞ୍ଚର ମୂର୍ତ୍ତି। ତ ଚାଲନ୍ତୁ ବର୍ତ୍ତମାନ ତା ଦେଖିବା କେମିତି କଣ ହେଇଛି। ଏଇ ନା କଣ?
ନା, ବଣା ହେଇଯାଇଛି, ଖାଲି କଲର୍ ହେଇଛି, କଲର୍ ହବ।
ଠିକ ଅଛି।
ଏଇଟା ଛକ ଛକ ପାଇଁ ଘାଟ ପାଇଁ।
ଏଇଟା
ଏଇଟା ଯିବ ଖୋଲୁଡ଼ି ଯିବ, ଏଇଟା ଯିବ ଏରେଣ୍ଡରା ଯିବ।
ହେଲା। ତ ଫ୍ରେଣ୍ଡସ୍, ଭିତରେ ବି ଆହୁରି ବହୁତ ସାରା ମୂର୍ତ୍ତି ଅଛି, ଦେଖିପାରୁଥିବେ କେତେ ସାରା ମୂର୍ତ୍ତି ଅଛି। ଏଇଟା କଣ ଭାଙ୍ଗି ପୁରା ପୁରୁଣା ମୂର୍ତ୍ତି ଯାକ।
ଏ ପୁରୁଣା ମୂର୍ତ୍ତି।
ତ ଏ ଯୋଉ ଏଇଟା ହଉଛି ଗୋଟେ ସିଂହ ଉପରେ ବସିଛି, ଦେଖିପାରୁଥିବେ, ଗୋଟେ ତିଆରି ହେଇଛି ପଳାଶପୁର ନା ଏଇଟା?
ପଳାଶପୁର।
ନା, ପଳା।
ଏଇଟା ପଳାଶପୁର ଯିବ। ଏଇଟା କେତେ ଫୁଟ? 3-4 ଫୁଟ ହବ ପୁରା?
4 ଫୁଟ।
4 ଫୁଟ।
4 ଫୁଟ। ଆ ରେଟ୍ କେତେ ଅଛି?
5,000 ଟଙ୍କା।
ତ ଆ ରେଟ୍ ଦେଖିପାରୁଥିବେ 5,000 ଟଙ୍କା ଆସିବ। ତ ଏଇଟା ମଧ୍ୟ 4 ଫୁଟର ସିଂହ ଅଛି, ଏଇଟା ଯିବ କଞ୍ଚୁଡୁ, ବୁଝିଲେ?
ଏ ପଞ୍ଚ ଛକ।
ତ ଆହୁରି ମାଟିରେ ମୂର୍ତ୍ତି ମଧ୍ୟ ଦେଖିପାରୁଥିବେ ତିଆରି ହେଇକି ଅଛି, କିନ୍ତୁ ଆର କଲରିଂ ଆହୁରି ହେଇନି।
କଲରିଂ ଆଗେ।
ଦେଖିପାରୁଥିବେ କେତେ ଜାଗା ଅଛି। ଏଇଟା ଯିବ ଆମ୍ବ ଗାଁ, ଏଇଟା ଖଲ୍ଲୁଡ଼ି, ଏଇଟା କୋଉଠି ଯିବ?
ଏଇଟା ହାଟପଦା।
ଏଇଟା ହାଟପଦା।
ହାଟ କଥା।
ଦେଖିପାରୁଥିବେ ବହୁତ ସାରା ମୂର୍ତ୍ତି ମଧ୍ୟ ଭିତରେ ଅଛି ଆହୁରି। ତ ଆପଣ ଚାହିଁଲେ ବୁକିଂ ମଧ୍ୟ କରିପାରିବେ।
ଆଉ ଘରେ ଅଛି।
କେତେ
ସେ ଗୋଟେ ଦୁଇଟା ଅଛି।
ତାର ବୁକିଂ ଲେଖିଛୁ ନା ଲେଖିନି?
ଫ୍ରେଣ୍ଡସ୍, ଭିତରେ ଦେଖନ୍ତୁ ବହୁତ ସାରା ମୂର୍ତ୍ତି ଅଛି, ଯାହା ବି ଛାଞ୍ଚରେ ତିଆରି ହେଇଛି ଏସବୁ, ବୁଝିଲେ ନା? ସେ ସବୁ ଯୋଉ ଆପଣ ଦେଖିଲେ ସେ ସବୁ ହାତ ତିଆରି ଜିନିଷ। ତ ଏଇଠି ଯେତିକି ବି ମୂର୍ତ୍ତି ଅଛି ସବୁ ଛାଞ୍ଚରେ ତିଆରି ହେଇଛି। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିତରେ ଦେଖାଇ ଦଉଛି କ୍ୟାମେରା କରିକି ଟିକେ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ଦେଖନ୍ତୁ, ସବୁ ଗୁଡ଼ାକ ଛାଞ୍ଚରେ ତିଆରି ହେଇଛି। ତ ଛାଞ୍ଚ ତିଆରି ମୂର୍ତ୍ତି ତ ଆପଣମାନେ ଜାଣିଥିବେ ବହୁତ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ, ଏତିକି ମୂର୍ତ୍ତି ମଧ୍ୟ ଅଛି। ତ ଛାଞ୍ଚର ମୂର୍ତ୍ତି କେତେ ରେଟ୍ ଆସିବ ସବୁ ଦେଖନ୍ତୁ। ଭିତରେ ଆହୁରି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛି। ଗୋପାଳ ଭାଇ, ଛାଞ୍ଚ ତିଆରି ମୂର୍ତ୍ତି କେତେ ଆସିବ ଟିକେ କହିଲ?
ମୂର୍ତ୍ତି ଆମର ଆସୁଛି ଗୋଟେ ଏଇଟା 650 ଟଙ୍କା।
ସବୁ 1000 ଟଙ୍କା ଭିତରେ ନା 1000 ଉପରେ ଅଛି କ'ଣ?
ନା, 1000 ଟଙ୍କା, 1000 ଟଙ୍କା ତଳକୁ ଅଛି, 50 ଟଙ୍କା ଆରମ୍ଭ। 50 ଟଙ୍କାରୁ ଆମର 1000 ଟଙ୍କା ପର୍ଯ୍ୟନ୍ତ ଅଛି ଛାଞ୍ଚ ମୂର୍ତ୍ତି।
ତ ଗୋପାଳ ଭାଇ ଯାହା ବି କହିଲେ, ଯୋଉ ଯେତିକି ବି ଛାଞ୍ଚ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ପ୍ରାୟତଃ 50 ଟଙ୍କାରୁ ଆରମ୍ଭ କରିକି 1000 1200 ପର୍ଯ୍ୟନ୍ତ ମୂର୍ତ୍ତି ଏଠି ରହିଛି। ତ ବର୍ତ୍ତମାନ ଗୋପାଳ ଭାଇ ଟିକେ ପଚାରିବା ଭଲସେ କେମିତି କ'ଣ ରେଟ୍ରେ ଦେବେ। ତ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତ ଗୋପାଳ ଭାଇ, ଆମର ଭିଡ଼ିଓ ଦେଖିକି ବା ଆମର ସବସ୍କ୍ରାଇବର ଭାଇମାନେ ଯିଏ ବି ଏଠି ଆସିବ କିଣିବା ପାଇଁ, ମୂର୍ତ୍ତି ନେବା ପାଇଁ, ତ କେମିତି ରେଟ୍ରେ ଆପଣ ଦେବେ ଟିକେ କହିଦିଅନ୍ତୁ।
ଆମର ଏଠି ସ୍ୱଳ୍ପ ଦରରେ ଦିଆହେବ, କମ୍ ରେଟ୍ରେ ଦିଆହେଉଛି। ଭଲ ମୂର୍ତ୍ତି, ଫାଇନ୍ ମୂର୍ତ୍ତି, ଭଲ ରେଟ୍ ଦିଆହେବ କମ୍ ପଇସାରେ।
ତ ଗୋପାଳ ଭାଇ ଯାହା ବି କହିଲେ, ଏଠି ପ୍ରାୟତଃ 10ରୁ 15 ଫୁଟ ପର୍ଯ୍ୟନ୍ତ ନା ତାର ଅଧିକ ହେଉଛି?
ନା, 15 ଗୋଟେ ହାଇଟ୍
କହିଲେ ଆପଣ 20 ଫୁଟ ମଧ୍ୟ ହବ, ବୁଝିଲେ ନା?
କରାହେବ।
ତ 10ରୁ 15 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ତିଆରି ହେଉଛି। ତ ଆପଣ ଯଦି ଆମ ଭିଡ଼ିଓ ଦେଖିକି ଆସୁଛନ୍ତି ବା ମୂର୍ତ୍ତି ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ସହ ସୁଲଭ ଦରରେ ମୂର୍ତ୍ତି କିଣିବା ପାଇଁ ମିଳିବ। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ମୁଁ ପୁରା ଲିଙ୍କ ଦେଇଦେବି, ଲୋକେସନର ଲିଙ୍କ। ତ କହିଦେଉଛି ବି, ସାହସପୁର ହାଟପଦା ବୋଲି ଗୋଟେ ଜାଗା ଅଛି। ତ ଦିଗପହଣ୍ଡିରୁ ଆସିଲା ବେଳେ ଆପଣମାନେ ହାଟପଦାରେ ଏଇ ଜାଗାଟି ଦେଖିପାରିବେ ବା ଲୋକେସନ ଆପଣଙ୍କୁ ମିଳିଯିବ। ତ ପାଟପୁର କାନି ଆସିଲା ବେଳେ ସାହସପୁରରେ ଆପଣଙ୍କୁ ଲୋକେସନଟି ମିଳିଯିବ। ତ ଆପଣମାନଙ୍କୁ ଡେସ୍କ୍ରିପସନରେ ମୁଁ ଲୋକେସନ ପୁରା ଦେଇଦେବି। ଆଉ ଭାଇଙ୍କର ମୋବାଇଲ ନମ୍ବର ଆପଣମାନେ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ। ତ ଆପଣମାନେ କଲ୍ କରିକି ମଧ୍ୟ ଆସିପାରିବେ। ତ ଆପଣଙ୍କୁ ଯାହା କହିଲି, 10ରୁ 15 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ରହିଛି। ଯେମିତିକି ଆପଣଙ୍କୁ ଦେଖେଇଲି, 9 ଫୁଟର ମୂର୍ତ୍ତି ମଧ୍ୟ ଅଛି, ଯାହାର ରେଟ୍ ହେଲା 20,000, 21,000 ବା ଏମିତି ଆସିବ କିଛି ରେଟ୍।
20,000, 21,000 ଭିତରେ ଅଛି।
ତ ଆପଣମାନେ ପାଖକୁ ଆସିଲେ ହିଁ ଛିଡ଼େଇକି କିଛି ନେଇପାରିବେ ବା ସୁଲଭ ଦରରେ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଲି କେମିତି କ'ଣ ମୂର୍ତ୍ତି ଅଛି, କେମିତି ଆପଣମାନଙ୍କୁ ସୁଲଭ ଦରରେ ମିଳିବ। ଏବଂ ଆପଣମାନେ ଜାଣିକି ପୁରା ଆଶ୍ଚର୍ଯ୍ୟ ହେବେ, ଆଙ୍କୁ ପୁରା ବହୁତ ଦୂର ଦୂରରୁ ପୁରା କଲ୍ ଆସୁଛି, ବୁଝିଲେ ନା? ପୁରା ଶେରଗଡ଼, ଚିକିଟି ଆରମ୍ଭ କରି ଆଉ ବେଶୀ ଦୂର କୋଉଟା?
କାଠ, ଜାମିନି।
ବ୍ରହ୍ମପୁର, କାଟୁ, ଜାମିନି, ମାନେ ଏତେ ଦୂର ଦୂରରୁ ଆସୁଛି, ଆପଣମାନେ କହିଲେ ବିଶ୍ୱାସ କରିପାରିବେ। ଆପଣ ତ ମୁଁ ଦେଖେଇଲି, ମୂର୍ତ୍ତି ଉପରେ ସବୁ ଲେଖା ହେଇଛି, ଷ୍ଟିକର ମଧ୍ୟ ଦିଆହେଇଛି କୋଉ ଗାଁକୁ। ଦେଖନ୍ତୁ, ଏଇଟା ଯିବ ନିସ୍ତିପୁର ଯେମିତି ଲେଖା ହେଇଛି। ତ ସବୁ ମୂର୍ତ୍ତି ଉପରେ ତାଙ୍କେ ଷ୍ଟିକର ମଧ୍ୟ ରଖୁଛନ୍ତି। ବହୁତ ଦୂରରୁ ଏମାନଙ୍କୁ ମାନେ କଲ୍ ଆସୁଛି, ବୁଝିଲେ ନା? ତ ଆପଣମାନେ ଚାହିଁଲେ ମଧ୍ୟ ସୁଲଭ ଦରରେ ମୂର୍ତ୍ତି ନେଇପାରିବେ। ତ ଆପଣଙ୍କୁ ଲୋକେସନ ଡେସ୍କ୍ରିପସନ ସବୁ ଦେଇଦେଲି, ନମ୍ବର ମଧ୍ୟ ସ୍କ୍ରିନରେ ଶୋ କରିଦେଲି। ତ ଭାଇଙ୍କୁ ଆପଣ କଣ୍ଟାକ୍ଟ କରିକି ଆପଣମାନେ ଏଠିକି ଆସିପାରିବେ। ତ ମୂର୍ତ୍ତିର ସପ୍ଲାୟର୍ସ ନାଁ ହେଲା ହରେକୃଷ୍ଣ ମୂର୍ତ୍ତି ସପ୍ଲାୟର୍ସ, ସାଜପୁର, ଗଞ୍ଜାମ, ବୁଝିଲେ? ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।